ସେବା କରୁଛି ଦିବ୍ୟାଙ୍ଗ ପୁଅ। କାନକୁ ଶୁଣା ହେଉନଥିବା ବେଳେ ଗୋଟେ ହାତ ଭାଙ୍ଗି ଯାଇଛି। ସେଇ ଗୋଟିଏ ହାତରେ ହିଁ ବୃଦ୍ଧା ମାର ସେବା କରୁଛି ପୁଅ। ଆଉ ସେଇ ଭଙ୍ଗା ଦଦରା କୁଡ଼ିଆରେ କଟୁଛି ଏଇ ଦୁଇ ପ୍ରାଣୀଙ୍କ ଜୀବନ। ରାୟଗଡାଜିଲ୍ଲା କଲ୍ୟାଣସିଂହପୁରବ୍ଲକ ସଦର ମହକୁମା ଜଗନ୍ନାଥ ମନ୍ଦିର ସାହିରେ ଭଙ୍ଗା ଘରେ ଦୁଇ ଦୁଃଖୀ ଗରିବ ବ୍ରାହ୍ମଣ ଦିବ୍ୟାଙ୍ଗ ମା ପୁଅ ବସବାସ କରୁଛନ୍ତି। ସ୍ୱର୍ଗତ ଶିତାରାମ ଦାସଙ୍କ ସ୍ତ୍ରୀ ଅନସୁୟା ଦାସ ବୟସ ପାଖାପାଖି 70 ଟପିଲାଣି। ଆଉ ପୁଅ ବିନାୟକ ଦାସ ସହ ଏହି ବୃଦ୍ଧା ମା ସେଇ ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ପରିବାର ପୂର୍ବରୁ ଚା ବିକ୍ରି କରି ସ୍ୱର୍ଗତ ଶିତାରାମ ଦାସ ପାଞ୍ଚ ପ୍ରାଣୀଙ୍କ ଭରଣପୋଷଣ କରି ଆସୁଥିଲେ। ଦୁଇ ପୁଅ ଦୁଇ ଝିଅଙ୍କୁ ବିବାହ ଦେବା ପରେ ସୀତାରାମ ଅସୁସ୍ଥତା ହେବା ପରେ ଚିକିତ୍ସା ହୋଇ ଆସୁଥିଲେ। ତେବେ ପ୍ରାୟ 3 ବର୍ଷ ହେବ ସୀତାରାମଙ୍କ ଦେହାନ୍ତ ପରେ ସ୍ତ୍ରୀ ଅନୁସୟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସେ ପାରାଲିସିସ୍ ହୋଇ ଖଟଶଯ୍ୟା ହୋଇପଡ଼ିଛନ୍ତି।
ବାପା ବିଲକୁଲ ଭଲ ନାହିଁ, ଚାଲି ବୁଲି ପାରୁନାହିଁ। ମୋର ବିକଳ ମା ପୁଅ ଗୋଟେ ଅଛି, ମୋତେ ସେବା କରୁଛି। ମୋର ଆଉ କିଏ ନାହାନ୍ତି, ଜାଣିଲ ନା? ମୋତେ ସରକାର ସାହାଯ୍ୟ କିଛି ମିଳିଲେ, ମୋର ଘର ଦ୍ୱାର କିଛି ନାହିଁ। ମୋତେ ସରକାର ସାହାଯ୍ୟ କିଛି ମିଳିବ ବୋଲେ ମୁଇଁ ସେଇଟା ପାଇଁ ଜଣାଉଛି ସରକାରକୁ।
ତେବେ କିଛି ବର୍ଷ ପୂର୍ବେ ସାନ ପୁଅ ବିନାୟକ ବାଇକ୍ ଦୁର୍ଘଟଣାରେ ହାତ ଶ୍ରବଣ ଶକ୍ତି ହରାଇ ବସିଛି। ଏହି ଦୁଇ ଜଣଙ୍କୁ ତାଙ୍କ ବଡ଼ ଭାଇ ବୋହୂ ପଚାରୁନାହାନ୍ତି ବୋଲି ମା ପୁଅ ଅଭିଯୋଗ କରିଛନ୍ତି।
କାନ୍ଥ ମାନେ ପଡ଼ିଯାଇଛି, କାନ୍ଥ ଫାଟି ଯାଇଛି। ସେଇଟା ପାଇଁ ମାଆକୁ ଦାଣ୍ଡରେ ଆଣିକି ରଖୁଛି। ଆଉ ସରକାର ତରଫରୁ କିଛି ସାହାଯ୍ୟ ନାହିଁ। ଭତ୍ତା ଗୋଟେ 1000 ଟଙ୍କା ମିଳୁଛି, ଚାଉଳ ଗୋଟେ 5 କେଜି ମିଳୁଛି। ମାଆର 5 କେଜି, ମୋର 5 କେଜି, ସେତିକିରେ କା ଚଳୁଛୁ। କାଳେ ଘର ଭିତରେ ଶୋଇଲେ ଘର ପଡ଼ିଗଲେ ମା କାଳେ ଅସୁବିଧା କ'ଣ ହେବ ବୋଲି ଦାଣ୍ଡରେ ଆଣିକିନା ଶୋଇଥାଉଛି। ମାଆକୁ ଯଦି 3500 ଭତ୍ତା ମିଳିବ, ମୋତେ କ'ଣ ଘର ଗୋଟେ ମିଳିବ ବୋଲେ ସରକାର ତରଫରୁ ଉପକୃତ ହେବି। ଆଉ
କେବଳ ଦୁଇ ଝିଅ କେତେବେଳେ କେମିତି ଆସି ଦେଖି ଚାହିଁ ଯାଉଛନ୍ତି। ତେବେ ସେ ରହୁଥିବା ଘରର କାନ୍ଥ ଫାଟି ଆଁ କରିଛି। ରାତିରେ ଚନ୍ଦ୍ର ଆଉ ଦିନରେ ପଡୁଛି ସୂର୍ଯ୍ୟକିରଣ। ତା ସହିତ ବାଡ଼ି କୋଠରୀରୁ ମାଟି ଝଡ଼ି ପଡ଼ିଛି। ତାହା କେତେବେଳେ ବି ଭୁଶୁଡ଼ି ଯିବ ଆଉ ଚାଲି ଯାଇପାରେ ନିରୀହ ଜୀବନ।
ଘର ତ ଦେଖିଛନ୍ତି, ତାଙ୍କର ପୁରା ଭାଙ୍ଗି ଭୁଷୁଡ଼ି ଯାଇଛି। ତାଙ୍କ ଘର ବାହାରେ ବାରଣ୍ଡାରେ ରହୁଛନ୍ତି। ଆଉ ଆମେ ବି 5 ବର୍ଷ ହେଲା ଦେଖୁଛି ମୁଁ, ବହୁତ ଅସୁବିଧାରେ ତାଙ୍କେ ଅଛନ୍ତି। ମା କହିବାକୁ ଗଲେ ବହୁତ ମାନେ ବହୁତ କଷ୍ଟ। ଏବେ ଆଉ ତ ଆଗରେ କିଛି ହେଲେ କାମ ପାରୁଥିଲେ, ଏବେ କିଛି ମଧ୍ୟ ନାହିଁ। ତାଙ୍କ ପୁଅ ମଧ୍ୟରୁ ଗୋଟେ ହାତ ପାରନ୍ତି ନାହିଁ କି କାନ ବି ଶୁଭନ୍ତି ନାହିଁ।
ତେଣୁ ମା ପୁଅ ଦୁହେଁ ଦାଣ୍ଡ ବାରଣ୍ଡାରେ ପଡ଼ି ରହିଛନ୍ତି। ଏହି ପରିବାରକୁ ସରକାରଙ୍କ ପକ୍ଷରୁ ପିଡିଏଫ୍ ଚାଉଳ 10 କିଲୋ ସହ ବିଧବା ଭତ୍ତା ଓ ପୁଅକୁ ଦିବ୍ୟାଙ୍ଗ ଭତ୍ତା ଭାବରେ 1000 ଟଙ୍କା ଲେଖାଏଁ ସହାୟତା ମିଳୁଛି। ଏହି 2000 ଟଙ୍କାରେ ସେମାନେ ଔଷଧ କିଣିବେ ନା ଖାଇବା ଖାଇ ଘର ସଜାଡ଼ିବେ, ତାହା ସତରେ ଚିନ୍ତାଜନକ ଅଟେ।
ଖାଲି ଖଟରେ ଶୋଉଛନ୍ତି, ତାଙ୍କେ ଉଠି ପାରୁନାହାନ୍ତି, ପାରାଲିସିସ୍ ହେଇଯାଇଛି। ଆଉ ପୁଅ ତ କାମ ଅଛି, ସେ କିଛି କରିପାରୁନା। ତାପରେ ସିଏ ସେମିତି ହେଇକିରି ଚଳୁଛନ୍ତି। ତାଙ୍କେ ଡାକ ପକେଇଲେ ଆମେ ଆସିକି ଚା ଟିକେ, ପାଣି ଟିକେ, ଭାତ ଟିକେ ସେମିତି ଆଉ।
ଔଷଧ କିଣିବାକୁ ଏବେ ପଇସା ନିଅଣ୍ଟ। ତେଣୁ ସରକାରଙ୍କ ତରଫରୁ ଆବାସ ଯୋଜନା ଘର ଖଣ୍ଡେ ମିଳିବା ସହ ଭତ୍ତା ବୃଦ୍ଧି କରିବା ପାଇଁ କୋହଭରା କଣ୍ଠରେ କହିଛନ୍ତି ମା ପୁଅ। ସରକାରଙ୍କୁ ଏହି ଗରିବ ଦୁଇ ବ୍ରାହ୍ମଣ ଦିବ୍ୟାଙ୍ଗ ମା ପୁଅଙ୍କ ଦୃଷ୍ଟି ଦେଇ ତାଙ୍କ ଦୁଃଖ ଦୂର କରିବା ପାଇଁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।